ନିହାତି ଭାବରେ ସମସ୍ତ ଭାରତୀୟ ବର୍ତ୍ତମାନ ଏବେ କ୍ରିକେଟ ପ୍ରେମୀଠୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରିଛନ୍ତି। ସେ ଯେଉଁ ମହା ଲଢ଼େଇକି ସମସ୍ତଙ୍କର ଅପେକ୍ଷା ରହିଥିଲା, ବର୍ତ୍ତମାନ କିଛି ସମୟ ପରେ ସେଇ ମହା ଲଢ଼େଇ ଆରମ୍ଭ ହେବ ଏବଂ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଆରମ୍ଭ ହେବ। ତେଣୁକରି ସମସ୍ତେ ଦେଖିବେ ଆପଣ, ଯେଉଁମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସମସ୍ତେ ଉତ୍ସାହର ସହିତ ଇଣ୍ଡିଆ ଇଣ୍ଡିଆ ନାରା ଦେଉଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି ଫିଲ୍ଡରେ। ଆପଣ ଦେଖିବେ, ଯେଉଁମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଯୋଗାଇଛି ଯେ ଇଣ୍ଡିଆ ବର୍ତ୍ତମାନ ଆଜି ଯେଉଁ ସମର କ୍ଷେତ୍ରକୁ ଓହ୍ଲାଇବ, ଆଜି ଯେଉଁ ମ୍ୟାଚ୍ ଅତି ରୋମାଞ୍ଚକ ମ୍ୟାଚ୍ ହେବ ଏବଂ ସମସ୍ତେ ବର୍ତ୍ତମାନ ଏବେ ସେଇ ସମୟକୁ ଅପେକ୍ଷା କରିଛନ୍ତି, 7ଟା କେତେବେଳେ ବାଜିବ, ସମସ୍ତେ ସବୁ କାମ ସାରିକିରି ଟିଭି ଆଗରେ ବସିବେ ଏବଂ ସମସ୍ତେ ଚିୟର ଅପ୍ କରିଛନ୍ତି ଇଣ୍ଡିଆକୁ। ଏବଂ ଦେଖିବ କ'ଣ କହିବେ? ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା। ନିହାତି ଭାବରେ କ'ଣ କହିବେ, କେମିତି ଆଜିର ମ୍ୟାଚ୍ ଦେଖୁଛନ୍ତି? କେତେ ରୋମାଞ୍ଚକ ମ୍ୟାଚ୍ ରହିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆଜିର ଯେଉଁ ଲଢ଼େଇକୁ, ଇଣ୍ଡିଆ ପାକିସ୍ତାନ ଲଢ଼େଇ ଯେଉଁ ଦୁବାଇରେ ହେବ, 7ଟା ବେଳେ ହେବ, କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ ଚିୟର ଅପ୍ କରିବେ?
ଆଜି ତ ବହୁତ ଟାକା ବାହାର ହେବ ଆଉ ଆଜି ଆମ ରବିବାର ଭଲ ଛୁଟି ଅଛି, ଭଲ ଦେଖିବା ପାଇଁ ବି ଭଲ ମିଳିବ ଭାଇ।
ନିହାତି ଭାବରେ ଭଲ ମିଳିବ। କ'ଣ କହିବେ ଆଜ୍ଞା, ଆପଣ ଗୋଟେ କ୍ରିକେଟ ପ୍ରେମୀ ହିସାବରେ କେମିତି କ'ଣ ଦେଖୁଛନ୍ତି, ଆଜିର ମ୍ୟାଚ୍ କେମିତି ରହିବ, କେତେ ରୋମାଞ୍ଚକ ମ୍ୟାଚ୍ ରହିବ ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେହେତୁ ରହିଛି, ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ରହିଛି, ତ ଆପଣ କ'ଣ ଆଶା କରୁଛନ୍ତି? ଇଣ୍ଡିଆ ନିହାତି ଭାବରେ ବିଶ୍ୱକପ୍ ଏବଂ ଯେଉଁ ଦୁବାଇରେ ଯେଉଁ ଆପଣଙ୍କର ଯେଉଁ ଖୁଣ୍ଟି ଉପୁଡ଼ିବା କଥା କହୁଛନ୍ତି, ତାହେଲେ ଇଣ୍ଡିଆ ହିଁ ଉପୁଡ଼ିବ କି?
ନିଶ୍ଚୟ, ଇଣ୍ଡିଆ ତ ବହୁତ ବଡ଼ ବଡ଼ ଦାବିଦାର ରହିଛି। ତାପରେ ଆମେ ପାକିସ୍ତାନକୁ ମଧ୍ୟ କମ୍ ବୋଲି ଭାବିବା ଉଚିତ ନୁହଁ। କିନ୍ତୁ ଇଣ୍ଡିଆ ସବୁ ବର୍ତ୍ତମାନ ବହୁତ ଭଲ ସ୍ଥିତିରେ ଅଛି। କେତେ ଜଣଙ୍କର ମାନେ ଫର୍ମ ବର୍ତ୍ତମାନ ଠିକ୍ ନାହିଁ, କିନ୍ତୁ ବର୍ତ୍ତମାନ ଏବେ ଏଇ ଯେଉଁ ଲାଷ୍ଟ ମ୍ୟାଚ୍ ଗୁଡ଼ା ହେଇଥିଲା, ସେଥିରେ ସେମାନେ ଫର୍ମ ଫେରି ପାଇଛନ୍ତି ଆଉ ସେଥିପାଇଁ ଇଣ୍ଡିଆ ବହୁତ ଭଲ ସ୍ଥିତିରେ ଅଛି। ଆଉ ବର୍ତ୍ତମାନ ଧୋନି ମଧ୍ୟ ମେଣ୍ଟେନ୍ ହେଇଥିବାରୁ ଆଉ ଇଣ୍ଡିଆ ତାର ମଧ୍ୟ କିଛି ଭଲ ପ୍ରଭାବ ପଡ଼ିବ ଆଉ ଇଣ୍ଡିଆ ମଧ୍ୟ ଜିତିବ।
ନିହାତି ଭାବରେ ବିରାଟ କୋହଲିଙ୍କ ନେତୃତ୍ୱରେ ଆଜି ମ୍ୟାଚ୍ ହେବ, କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ କହିବେ, ଇଣ୍ଡିଆ କେମିତି ୱିନ୍ କରିବେ ବୋଲି ଭାବୁଛନ୍ତି ଆପଣ?
ପ୍ରତ୍ୟେକ ବର୍ଷ ଇଣ୍ଡିଆ ପାକିସ୍ତାନ ସହିତ ଜିତି ଆସିଛି, ଏଇ ବର୍ଷ ବି ନିଶ୍ଚୟ ଜିତିବ।
ନିଶ୍ଚୟ ଜିତିବ। କ'ଣ କହିବେ?
ବିରାଟ କୋହଲି ତ ଆଜି ତ ବ୍ୟାଟ୍ ଲାଗିଲେ ତ ବିରାଟ କୋହଲି ତ ଆଜି ପୁରା A1 ହବ ଆଉ।
କ'ଣ କହିବେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଇଣ୍ଡିଆ ପାକିସ୍ତାନ ପୁଣି ଥରେ ମ୍ୟାଚ୍ ପଡ଼ିଛି।
5 ବର୍ଷ।
5 ବର୍ଷ ପରେ। ୱାର୍ଲଡ଼ କପ୍ରେ ଇଣ୍ଡିଆର ପ୍ରଦର୍ଶନ ବି ବହୁତ ଭଲ ରହୁଛି ସଦାବେଳେ ଆଉ ଡେଫିନେଟଲି ତ ଇଣ୍ଡିଆ ଜିତିବ ହିଁ ଜିତିବ। ଆଉ ଆମର ତ ସପୋର୍ଟ ସଦାବେଳେ ଇଣ୍ଡିଆ ହିଁ ରହୁଛି। ବାକି ପାକିସ୍ତାନକୁ ବି କମ୍ ମାନେ ବୁଝିବାର ନାହିଁ। ଠିକ୍ ଅଛି, ଭଲ ଯିଏ ଖେଳିବେ ସିଏ ଭଲ କରିବେ। ବାକି ଇଣ୍ଡିଆ ଆମର ତ ସପୋର୍ଟ, ଇଣ୍ଡିଆ ପାଇଁ ଆମେ ତ ସଦାବେଳେ ଯାଉ।
ସମସ୍ତ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ସମସ୍ତେ।
ନିଶ୍ଚିତ ଭାବରେ କୋଳାହଳରୁ ଆମେ ଜାଣିପାରୁଛନ୍ତି ଯେ ଭାରତୀୟ ଟିମ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ ସମ୍ପୂର୍ଣ୍ଣ ତୟାର ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆଜି ସନ୍ଧ୍ୟା 7:30କୁ।